ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହୋଇଛି। ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଫଳରେ ଲଗାତାର ଭାବେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏପରିକି ନିଜ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଏବେ ଆସିଛି ଦୁଃଖଦ ଖବର। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କର ପରଲୋକ ହୋଇଛି, ଯାହାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଅନୁଭବ ବହୁତ ଭଲ ପାଉଥିଲେ ତାଙ୍କ ବାପାଙ୍କୁ, ମାନେ ସେ ହିଁ ଜୀବନ ଥିଲା। ଏବେ ସବୁ କିଛି ସରିଗଲା ତା ଲାଇଫରେ, ମାନେ ଚାରିଆଡ଼ୁ ଅନ୍ଧାର। ତଥାପି ହିମ୍ମତ ତ ଦେବାକୁ ପଡ଼ିବ।
ତେଣୁ ଅଭୟବାବୁଙ୍କ ସହିତ ଦୀର୍ଘ 30-40 ବର୍ଷ ଧରି ସମ୍ପର୍କ। ମାନେ ଭଲ ଲୋକ ଥିଲେ ଆଉ ବ୍ୟାପକ ପ୍ରଫେସନରେ ଥିଲେ। ସେ ସାହି ବସ୍ତି ଲୋକଙ୍କ ସହିତ ଘନିଷ୍ଠତା ରକ୍ଷା କରୁଥିଲେ। ସମସ୍ତେ ତାଙ୍କ ପାଖରେ ବସନ୍ତି। ଗୋଟେ ସୋସିଏବୁଲ୍ ମ୍ୟାନ୍। ଏବଂ ଚୌଧୁରୀ ବଜାର ନନ୍ଦୀ ସାହୁ ଯାହାକୁ କୁହାଯାଏ, ସେଇଟା ଗୋଟେ ଯାହାକୁ କୁହନ୍ତି ପ୍ରମୁଖ କେନ୍ଦ୍ର। ସେଇଠି ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିତ୍ୱ ଥାଆନ୍ତି, ତା ଭିତରେ ଇଏ ଅନ୍ୟତମ। ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋତେ ବହୁତ ଥିଲା। ତାଙ୍କ ମୃତ୍ୟୁ ଖବର ପାଇ ମୁଁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପରିବାରକୁ ସମବେଦନା ଜଣାଉଛି।
ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ଯେ ବାପାଙ୍କ ଯେଉଁ ଦେହ ଖରାପ ହେଲା, 4-5 ବର୍ଷ ହେଲାଣି, ବହୁତ ଚେଷ୍ଟା କରି ତାଙ୍କୁ ବଞ୍ଚେଇଥିଲେ। କିନ୍ତୁ କ'ଣ କରିବା, ମାନେ ବହୁତ ଚେଷ୍ଟା କଲା ସତ୍ତ୍ୱେ ଆଜି ସକାଳେ ସେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି। ଭଗବାନଙ୍କ ଇଚ୍ଛା।
କିଛି ଶବ୍ଦ ନାହିଁ, କାରଣ ମୁଁ ଅନୁଭବଙ୍କର ଗୋଟେ ଫ୍ୟାମିଲି ମେମ୍ବର। ମୋତେ ମଉସା ବହୁତ ଭଲ ପାଆନ୍ତି। ଯେତେ କାମ କରିଛି ଅନୁଭବ ସହିତ, ସବୁ ପ୍ରୋଜେକ୍ଟରେ ମୋତେ ସାହାଯ୍ୟ କରନ୍ତି, ଆଇଡ଼ିଆ ଦିଅନ୍ତି। ମୁଁ ଏତିକି କହିବି, ଜଣେ ଭଲ ମଣିଷ, ଭଲ ଆର୍ଟିଷ୍ଟ, ଭଲ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।